ମାଓ ଦମନ ପାଇଁ ସୁରକ୍ଷା ବାହିନୀଙ୍କ ବଡ଼ ଅପରେସନ। ଓଡ଼ିଶା ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ହେବ ଅପରେସନ ଆନାକୋଣ୍ଡା -୨। କେନ୍ଦ୍ରୀୟ ବାହିନୀ ଓ ଝାଡ଼ଖଣ୍ଡ ପୋଲିସର ମିଳିତ ଉଦ୍ୟମରେ ଚାଲିବ ଅପରେସନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍, ସାଟେଲାଇଟ୍ ନିରୀକ୍ଷଣ ହେବ ବ୍ୟବହାର। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲା, ସ୍ତ୍ରୀ ସୋନମ ସହ ଗିରଫ 5 ଜଣଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ମେଘାଳୟ ପୋଲିସ। ଆଜି ହେବ ସିନ୍ ରିକ୍ରିଏସନ୍। ସୋନମର ସଫେଇ, ନିଶା ଦେଇ ରଚା ଯାଇଥିଲା ବିଭତ୍ସ ହତ୍ୟାକାଣ୍ଡ। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ଯୋଗୁଁ ପୁରୀ ଶ୍ରୀମନ୍ଦିରରେ ଗତ ରାତିର ପହୁଡ଼ ପରଠାରୁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଅପରାହ୍ନ 2ଟା ଯାଏଁ ଜାରି ରହିବ କଟକଣା। ଆସନ୍ତାକାଲିକୁ ଘୁଞ୍ଚିଲା ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ଅନ୍ତରୀକ୍ଷ ଉଡ଼ାଣ। ଆକ୍ସିୟମ୍ 4 ମିଶନ ଲଞ୍ଚର ସମୟରେ ହେଲା ପରିବର୍ତ୍ତନ। ନାସା ଓ ଇସ୍ରୋର ମିଳିତ ଅଭିଯାନରେ ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ ହେବ ମିଶନ ଲଞ୍ଚ। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଯୋଗେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯିବେ ଶୁଭାଂଶୁ। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ହେବେ, ରଚିବେ ଇତିହାସ। ରଜରେ ଭିଜିବ ଓଡ଼ିଶା। କିଛି ଦିନର ଗରମ ଗୁଳୁଗୁଳିରେ ଲାଗିବ ବ୍ରେକ୍। ପୁଣି ଫେରିବ ମୌସୁମୀ ବର୍ଷା। ଆଗାମୀ 7 ଦିନ ପାଇଁ ବିଜୁଳି ଓ ଘଡ଼ଘଡ଼ି ଜନିତ ବର୍ଷାରେ ଭିଜିବ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।